ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଦର୍ଶକ ବନ୍ଧୁ, ମାଟିରେ ମିଶିଲା ଟିଏମସି ନେତାଙ୍କ ଅଫିସ। ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ ହେବା ପରେ ସମଗ୍ର ରାଜ୍ୟରେ ଅର୍ଥାତ୍ ପଶ୍ଚିମବଙ୍ଗରେ ବେଆଇନ ନିର୍ମାଣ ବିରୁଦ୍ଧରେ ଆରମ୍ଭ ହୋଇଯାଇଛି ବୁଲଡୋଜର କାର୍ଯ୍ୟାନୁଷ୍ଠାନ, ଯାହା କ୍ରମାଗତ ଭାବରେ ସମଗ୍ର ରାଜ୍ୟରେ ତୀବ୍ର ହେବାରେ ଲାଗିଛି। ଏହି କ୍ରମରେ ଯଦି ଦେଖିବା, ପଶ୍ଚିମ ବର୍ଦ୍ଧମାନ ଜିଲ୍ଲା ସଦର ମହକୁମା ଆସନସୋଲ ସ୍ଥିତ ବର୍ଣ୍ଣପୁର ଅଞ୍ଚଳରେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଜମିରେ ନିର୍ମିତ ହୋଇଥିବା ଜଣେ ତୃଣମୂଳ କଂଗ୍ରେସ ନେତାଙ୍କ କାର୍ଯ୍ୟାଳୟରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ମାଟିରେ ମିଶିଯାଇଛି। ଶନିବାର ଅର୍ଥାତ୍ ମେ 23ରେ ବର୍ଣ୍ଣପୁର ରେଳ ଷ୍ଟେସନ ନିକଟରେ ଅବସ୍ଥିତ ଟିଏମସି କାଉନସିଲର ଅଶୋକ ରୁଦ୍ରଙ୍କ ଦଳୀୟ କାର୍ଯ୍ୟାଳୟ ଉପରେ ହୋଇଛି ବୁଲଡୋଜର ଆକ୍ସନ। ଟିଏମସି ନେତାଙ୍କ କାର୍ଯ୍ୟାଳୟ ସେଲ୍ ଆଇଏସ୍ପି ବା Indian Iron and Steel Company ଜମିରେ ନିର୍ମିତ ହୋଇଥିବାର ଜଣାପଡ଼ିଥିଲା। ସ୍ଥାନୀୟ ପ୍ରଶାସନ ଏବଂ ସେଲ୍ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ସମୟରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ବିଗତ କିଛି ଦିନ ମଧ୍ୟରେ ବର୍ଣ୍ଣପୁର ଅଞ୍ଚଳରେ ବୁଲଡୋଜର ଆକ୍ସନ ଦ୍ୱାରା ଭଙ୍ଗା ଯାଇଥିବା ଏହା ହେଉଛି ଚତୁର୍ଥ ଟିଏମସି ଦଳୀୟ କାର୍ଯ୍ୟାଳୟ। ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ନେଇ କ'ଣ କହିଛନ୍ତି ଟିଏମସି, ଜବାବ ରଖିଛି ସେଲ୍ ଅଧିକାରୀ, ଅର୍ଥାତ୍ ଯେ ସେଲ୍ ଅଧିକାରୀମାନେ ଜବାବ ରଖିଛନ୍ତି। ରାଜ୍ୟରେ ଆରମ୍ଭ ହୋଇଯାଇଥିବା ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରତିକ୍ରିୟା ରଖିଛି ବିରୋଧୀ ଟିଏମସି। ବିଜେପି ସରକାର ଟାର୍ଗେଟ ରାଜନୀତି କରୁଥିବାର ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଟିଏମସି ନେତା କହିଛନ୍ତି ଯେ ବିରୋଧୀ ଦଳର କାର୍ଯ୍ୟାଳୟକୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ହେଲେ ତଥାପି ସେଲ୍ ପରିଚାଳନା କମିଟି ଏ ଅଭିଯୋଗକୁ ଅସ୍ୱୀକାର କରିଛି। ଏନେଇ ସେଲ୍ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି, ସମ୍ପୃକ୍ତ ଲୋକଙ୍କୁ ଅର୍ଥାତ୍ ଟିଏମସି କାଉନସିଲର ଅଶୋକ ରୁଦ୍ରଙ୍କୁ ଅନେକ ଥର ନୋଟିସ୍ ଦିଆଯାଇଥିଲା, ହେଲେ ସେ ତାଙ୍କ କାର୍ଯ୍ୟାଳୟକୁ ହଟାଇ ନଥିଲେ, ଯାହାର ଫଳସ୍ୱରୂପ ବାଧ୍ୟବାଧକତାରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିଥିଲା। ସେଲ୍ ଅଧିକାରୀ ଏକଥା ମଧ୍ୟ କହିଛନ୍ତି ଯେ ପ୍ରଶାସନ ସହଯୋଗରେ ବେଆଇନ ଜବରଦଖଲ ହଟାଯିବା ଅଭିଯାନକୁ ତୀବ୍ର କରାଯାଇଛି, ଆଗକୁ ଏହା ମଧ୍ୟ ଜାରି ରହିବ। ସେମାନେ କହିଛନ୍ତି ଯେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଟାର୍ଗେଟ କରାଯାଉ ନାହିଁ, ହେଲେ ବିକାଶ ପ୍ରକଳ୍ପ ପାଇଁ ସମସ୍ତ ବେଆଇନ ଜବରଦଖଲ ହଟାଯିବ। ଏହା ପୂର୍ବରୁ ଗତ ମଙ୍ଗଳବାର ଅର୍ଥାତ୍ ମେ 19ରେ ବର୍ଣ୍ଣପୁର ସ୍ଥିତ ତ୍ରିବେଣୀ ମୋଡ଼ ଅଞ୍ଚଳରେ ରହିଥିବା ଅନ୍ୟ ଏକ ଟିଏମସି ଯୁବ ଶାଖା ଦଳୀୟ କାର୍ଯ୍ୟାଳୟକୁ ମଧ୍ୟ ବୁଲଡୋଜର କାର୍ଯ୍ୟାନୁଷ୍ଠାନରେ ମାଟିରେ ମିଶାଇ ଦିଆଯାଇଥିଲା। ତେବେ ଆଇଆଇଏସ୍ୟୁ ପରିଚାଳନା ଅଭିଯୋଗ କରିଥିଲା ଯେ ଟିଏମସି ଦଳୀୟ କାର୍ଯ୍ୟାଳୟ ସେମାନଙ୍କ ଜମିରେ ବେଆଇନ ଭାବରେ ନିର୍ମିତ ହୋଇଥିଲା। ଜମି ଖାଲି କରିବା ପାଇଁ ଟିଏମସି ନେତାଙ୍କୁ ବାରମ୍ବାର ନୋଟିସ୍ ଜାରି କରାଯାଇଛି, ହେଲେ ତଥାପି ନୋଟିସକୁ ଅଣଦେଖା କରାଯାଇଥିଲା, ଯାହାପରେ ଆଇଆଇଏସ୍କୁ ଜମିରେ ବେଆଇନ ଭାବରେ ନିର୍ମିତ ହୋଇଥିବା ଟିଏମସି ଦଳୀୟ କାର୍ଯ୍ୟାଳୟ ହଟାଇବା ପାଇଁ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।